ମଧ୍ୟାହ୍ନ ଭୋଜନ ଟଙ୍କା ଖାଇଦେଲେ ପ୍ରଧାନ ଶିକ୍ଷକ। 4 ଲକ୍ଷ ଟଙ୍କା ସାର୍ ଖାଇଥିବା ନେଇ ଆସିଲା ଅଭିଯୋଗ। ବିଓଙ୍କୁ ଅଟକ ରଖିଲେ ଅଭିଭାବକ। ସାଂଘାତିକ ସଙ୍ଗୀନ। ପିଲାଙ୍କ ପାଇଁ ସରକାର ଦେଉଥିବା ମଧ୍ୟାହ୍ନ ଭୋଜନ ଟଙ୍କାକୁ ଖାଇଦେଲେ ପ୍ରଧାନ ଶିକ୍ଷକ। କରୋନା ମହାମାରୀ ସମୟରେ 2021, 21-22 ମସିହା ପର୍ଯ୍ୟନ୍ତ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କାକୁ ପ୍ରଧାନ ଶିକ୍ଷକ ହରିଲୁଟ୍ କରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
ସପ୍ତମ ଶ୍ରେଣୀରେ ଖାଲି ଦସ୍ତଖତ ଦେବାକୁ ଭିଡ଼ିଓ ଭାଇରାଲ ହେଲା, ଜ୍ୟୋତ୍ସ୍ନା ଦାସ ସେ ଲେଖିପାରିଲେନି, ତାହେଲେ ଏଠି ହଉଛି କଣ?
ଖାଲି ଅଭିଯୋଗ ଆଣିଛନ୍ତି ତାହା ନୁହେଁ, ବରଂ ପିଲାଙ୍କ ଟଙ୍କା ସାର୍ କାହିଁକି ଖାଇଲେ ସେ ନେଇ ବିଓଙ୍କୁ ପ୍ରଶ୍ନ କରିବା ସହ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ ଅଭିଭାବକ।
ଆମର କୋଭିଡ ସମୟରେ ଆମର 10ଟା କିସ୍ତି ପଇସା ଆମର ପାଇବାର ହକ୍ ଅଛି। ଆମେ 4ଟା କିସ୍ତି ଟଙ୍କା ପାଇଛୁ। ଆମର ପିଲାଙ୍କର କୋଭିଡର ଖାଦ୍ୟ ଟଙ୍କା ଆଉ ଚାଉଳ ହେଡମାଷ୍ଟର ସବୁ ଟଙ୍କା ଉଠେଇ ଖାଇଦେଇଛନ୍ତି। ଆମେ ତାଙ୍କର ବ୍ୟାଙ୍କ ବହି ବି ଆମେ ନେଇଯାଇଛୁ, ଆମର ମୋବାଇଲରେ ଉଠେଇକି ନେଇଯାଇଛୁ। 4ଟା କିସ୍ତି ଆମକୁ ଟଙ୍କା ଦେଇଛନ୍ତି, ଆଉ 6ଟା କିସ୍ତି ଟଙ୍କା ଦେଇନାହାନ୍ତି କି ଚାଉଳ 6 କିସ୍ତି ଚାଉଳ ବି ଆମେ ପାଇପାରୁନୁ।
ଏଭଳି ସାଂଘାତିକ ଘଟଣା ଘଟିଛି ଯାଜପୁର ଦଶରଥପୁର ବ୍ଲକ କୁଆଁରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କୋଭିଡ ସମୟରେ ସରକାର 10 କିସ୍ତି ଆକାରରେ 4 ଲକ୍ଷରୁ ଅଧିକ ଅର୍ଥ ସହ ପିଲାଙ୍କ ପାଇଁ ଚାଉଳ ବି ଦେଇଛନ୍ତି। ଆଉ ଏହାକୁ ଖୋଦ୍ ପ୍ରଧାନ ଶିକ୍ଷକ ସଞ୍ଜୟ ନାୟକ ପିଲାଙ୍କୁ ଦେବା ପାଇଁ ଉଠାଇଛନ୍ତି। କିନ୍ତୁ ପିଲାଙ୍କୁ ମିଳିଛି ମାତ୍ର 4 କିସ୍ତି ଚାଉଳ। ହେଲେ ବାକି ଚାଉଳ କାହିଁକି ପିଲାଙ୍କୁ ଦିଆଗଲାନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ।
ସଞ୍ଜୟ କୁମାର ନାୟକଙ୍କୁ ସିଆର୍ସି ମାଧ୍ୟମରେ ଜଣେଇଥିଲି ଆସିବା ପାଇଁ ଆଜି ଏବଂ ଆସିଥିଲି ଟିମ୍କୁ ନେଇକି। ଆଉ ଏଇଠି ସେ ଦେଖି ସେ ପହଞ୍ଚିବା ପରେ ଏଠି ଦେଖିଲି ସଞ୍ଜୟ କୁମାର ନାହାନ୍ତି ଏବଂ ସେ ଦରଖାସ୍ତ ଦେଇ ଟେବୁଲ ଉପରେ ଗୋଟେ ଦରଖାସ୍ତ ରଖି ଘରେ ଅଛନ୍ତି।
ତାଙ୍କ ପିଲାମାନେ ପଇସା ପାଇନାହାନ୍ତି ବହୁତ ଦିନ ହେଲାଣି। ଆଉ ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ଜାଣିବାକୁ ପାଇଲି ଯେ ଏମିତି କିଛି ପଇସା ପିଲାମାନେ ପାଇନାହାନ୍ତି, ଚାଉଳ ପାଇନାହାନ୍ତି। ଆଉ ସାର୍ ମଧ୍ୟ କୌଣସି ରେକର୍ଡ଼ ପତ୍ର ମୋତେ ଠିକ୍ ଭାବରେ ଦେଖାଇ ପାରିଲେନି। ମୁଁ ଏହାକୁ ତଦନ୍ତ କରିକି ବିଓଙ୍କୁ ରିପୋର୍ଟ ଦେଇଛି, ସେ ଯାହା ତାଙ୍କର ପଦକ୍ଷେପ ନେବେ। ଆଉ
ସ୍ଥିତି ଏମିତି ହେଲା ଯେ ସ୍କୁଲ ସାମ୍ନାରେ ପହଞ୍ଚି ପିଲାଙ୍କ ଖାଇବା କାହିଁକି ପ୍ରଧାନ ଶିକ୍ଷକ ଖାଇଲେ ତାହାକୁ ନେଇ ପାଟିତୁଣ୍ଡ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଜବାବ ତଲବ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ଏବିଓ ପହଞ୍ଚି ପ୍ରାଥମିକ ତଦନ୍ତରୁ ଅର୍ଥ ହେରଫେର ଜାଣିପାରି ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ବି କଲେ। ହେଲେ ତଦନ୍ତ ସମୟରେ ପ୍ରଧାନ ଶିକ୍ଷକ ଛୁଟିରେ ରହିବାରୁ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଥିଲେ ଗାଁ ଲୋକେ। ସେପଟେ ତଦନ୍ତ ସରିବା ପରେ ଯଦି ପ୍ରଧାନ ଶିକ୍ଷକ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଆମର ବ୍ଲକ ଏଜୁକେସନ୍ ଅଫିସର ଦଶରଥପୁରକୁ ମଧ୍ୟ କାଲି ପଠାଇଥିଲି ଏବଂ ତାଙ୍କ ଏଭିଓ, ଏମ୍ଡିଏମ୍ ଏବଂ ତାଙ୍କର ଯେଉଁ ମିଡ୍ ଡେ ମିଲ୍ର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛି, ସେମାନଙ୍କୁ କାଲି ସେଠି ଏନକ୍ୱାରି କରିବା ପାଇଁ ପଠାଇଥିଲି। କିନ୍ତୁ ଏନକ୍ୱାରିରେ ସେ ଯେଉଁ କୁଆଁରପୁର ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ, ସିଏ ଛୁଟି ଦରଖାସ୍ତ ଦେଇକି ଛୁଟି ରହିଯାଇଛନ୍ତି। ଗୋଟେ ସିମ୍ପଲି ଗୋଟେ ସିଏ ଜାଣିଛନ୍ତି ଯେହେତୁ ଏନକ୍ୱାରିରେ ଯାଉଛନ୍ତି, ସେ ଦରଖାସ୍ତ ଖଣ୍ଡେ ଫିଙ୍ଗି ଦେଇକି ଟେବୁଲରେ ପଳେଇଛନ୍ତି, ଯାହାଫଳରେ କାଲି କମ୍ପ୍ଲିଟଲି ଏନକ୍ୱାରି ହେଇପାରିଲା ନାହିଁ। ସେଠି ମଧ୍ୟ ଭାରି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟଲି ତାକୁ ଏନକ୍ୱାରି କରିକିରି, ଯେହେତୁ ସେଥିରେ ମିଡ୍ ଡେ ମିଲ୍ର କଥା ଆସୁଛି, କରୋନା ପିରିୟଡ଼ ପାଖରୁ ଯେତିକି 2 ବର୍ଷ ପୂର୍ବରୁ ଯେତିକି ଆମେ ରାଇସ୍ ଦେଇଥିଲୁ ଆଉ ଯେତିକି କୁକିଂ କଷ୍ଟ ଦିଆହେଇଥିଲା, ପ୍ରାକ୍ଟିକାଲି ସେତିକି ପାଇବାରେ ତ ମୁଁ ନିଶ୍ଚିତ ଭାବରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। ୱିଦିନ୍ 7 ଡେଜ୍ ଆକ୍ସନ୍ ନେବା ପାଇଁ ମୁଁ ନିର୍ଦ୍ଦେଶ ତାଙ୍କୁ ଦେଇସାରିଲିଣି।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.